ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC। ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା OSSC ଯେବେଠୁ OMR ସିଟ୍ରେ ଏକ୍ଜାମ୍ କଣ୍ଡକ୍ଟ କରିବା ଷ୍ଟାର୍ଟ କଲାଣି, କ୍ୱେଶ୍ଚିନ୍ସ ଗୁଡ଼ିକର ଟଫନେସ୍ ବଢ଼ିଯାଇଛି, କାଲକୁଲେଟିଭ୍ ହେଇଯାଉଛି। ତ କହିପାରିବା ଆମେ ମଡରେଟ୍ ଟାଇପ୍ର କ୍ୱେଶ୍ଚିନ୍ସ ଦେଖିବାକୁ ମିଳୁଛି। ଏହି ସିରିଜରେ ମୁଁ 2022ରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସମସ୍ତ ଏକ୍ଜାମ୍ର ଆରିଥମେଟିକ୍ର କ୍ୱେଶ୍ଚିନ୍ସ ଡିସ୍କସ୍ କରୁଛି। ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ, ନିଶ୍ଚିତ କାମରେ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏକ୍ଜାମ୍ରେ ଟାଇମ୍ ହେଉନି, ଦୁଇଟା ରିଜନ୍ ଅଛି। ଗୋଟେ ରିଜନ୍ ହେଲା ଇଦର ଆପଣଙ୍କର ପ୍ରାକ୍ଟିସ୍ କମ୍ ଅଛି କିମ୍ବା କ୍ୱେଶ୍ଚିନ୍ କାଲକୁଲେଟିଭ୍ କିମ୍ବା ଟାଇମ୍ ଟେକିଂ ଅଛି। ଏଇ ଦୁଇଟା ହିଁ ରିଜନ୍ ଥାଇପାରେ। ତ ଓଭିୟସଲି କିଛିଟା ଆପଣଙ୍କର ବି ଫଲ୍ଟ ଥିବ, କିଛିଟା କ୍ୱେଶ୍ଚିନ୍ ଫର୍ମେସନ୍ର ବି ଫଲ୍ଟ ଥିବ। ତ ଏଇଥିରୁ ଆମେ କ'ଣ ଜାଣିବା ଯେ ପ୍ରାକ୍ଟିସ୍ ନିହାତି ଦରକାର ଆମକୁ, କାରଣ OSSC once ଏମିତି କ୍ୱେଶ୍ଚିନ୍ସ ଦେଉଛି ମାନେ ସେ ଆଗକୁ ବି ଦେଇପାରେ। ତ ଆମକୁ ସେଇ ହିସାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ବୋଧେ ଆଉ କେଉଁଠି ରହିଯାଇଛି। ଭିଡ଼ିଓକୁ ପଜ୍ କରିବେ, ମକ୍ ଦେଲା ପରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ତାପରେ ଯାଇକି ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଏବେ ରିସେଣ୍ଟଲି OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଗୋଟେ ଏକ୍ଜାମ୍ର ହିଁ କ୍ୱେଶ୍ଚିନ୍ସ ନେଇକି ଆସିଛି ଏହି କ୍ଲାସ୍ ନମ୍ବର 12ରେ। An error of 2% in excess is made while measuring the side of a square. The percentage of error in the calculated area of the square is. କେମିତି କରିବେ, ନିଜେ ଟ୍ରାଏ କରନ୍ତୁ। ଆକୁ ବିଭିନ୍ନ ଲୋକ ବିଭିନ୍ନ ୱେରେ କରିପାରିବେ। ମୁଁ ଏମିତି କରିପାରିବି। 2% ଏକ୍ସେସ୍ କହିଛି। ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଆପଣ ପ୍ରଥମେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ବହୁତ ଜଣ ଅନୁଭବ କରିଥିବେ, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିଥିବ, ଆପଣ ତାକୁ ଛାଡ଼ି ଦେଇଥିବେ, ଘରକୁ ଆସିକି ଚେକ୍ କଲା ବେଳକୁ ଆରେ, ଏଇ କ୍ୱେଶ୍ଚିନ୍ ମୁଁ କ'ଣ ପାଇଁ ଛାଡ଼ିଦେଲି? ଆପଣ ଏକ୍ଜାମ୍ରେ ପଢ଼ିଥିବେ, ବଟ୍ ଟିକେ ଭଲସେ ପଢ଼ିନଥିବେ, ସେଇଥିପାଇଁ ଛାଡ଼ି ଦେଇଥିବେ, ମେ ବି କ୍ୱେଶ୍ଚିନ୍ ଡିଫିକଲ୍ଟ ଭାବିକି। କିନ୍ତୁ ଘରେ ଆସିକି ପଢ଼ିଲା ବେଳକୁ ଆସୁଛି ଏ କ୍ୱେଶ୍ଚିନ୍। ତ ଡିଫରେନ୍ସ ହେଉଛି ଏନଭାୟରମେଣ୍ଟର। ସେ ଜାଗାରେ ଟାଇମ୍ ପ୍ରେସର ଥାଏ, ଘରେ ଟାଇମ୍ ପ୍ରେସର ନଥାଏ। ତ ଏଇଟା ଦୂର କେମିତି ହେବ? ବାର ବାର ପ୍ରାକ୍ଟିସ୍ କଲେ ଦୂର ହେବ। ପ୍ରେସର ଜିନିଷଟା ଦୂର ହେବ ଯେତେବେଳେ ଆପଣ ବାର ବାର ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବେ। Without practice, mathematics is difficult. କ୍ୱେଶ୍ଚିନ୍ରେ କହିଲା ଗୋଟେ ଏରର 2% ଏକ୍ସେସ୍ ଦେଖିବାକୁ ମିଳୁଛି ଯେତେବେଳେ ଗୋଟେ ସ୍କୋୟାରର ସାଇଡ୍କୁ ଆମେ ମେଜର କରୁଛେ। ତାହେଲେ ପଚାରିଲା, the percentage of error in the calculated area of the square is. ଆମେ ସ୍କୋୟାର ମାନେ ଜାଣିଛେ ଚାରିଟା ଯାକ ବାହୁ ତାର ସମାନ। ଯଦି ଗୋଟେ ବାହୁକୁ ଆମେ ଏ ଧରିବା, ତାର ଏରିଆର ଫର୍ମୁଲା କ'ଣ ହେବ? ଏ ସ୍କୋୟାର ହେବ। ତାକୁ ଆମେ ସଲ୍ଭ କେମିତି କରିବା? 2% ଏକ୍ସେସ୍ କହିଛି ନା, ତ ମୁଁ ଏ ଜାଗାରେ ଇଫେକ୍ଟିଭ ନେଇପାରିବି। 2 ପ୍ଲସ୍ 2 ଫର୍ମୁଲାରେ ପକେଇଦେବି, 2 into 2 divided by 100। ତ କେତେ ହେଇଗଲା? 4 plus 2 into 2, 4 divided by 100। ତ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 4 plus 0.04 equal to 4.04 answer. ଏମିତି ବି ଆପଣମାନେ କରିପାରିବେ, ଠିକ୍ ଅଛି। ଏମିତି ବି ଯଦି ନ କରନ୍ତି, କେମିତି କରିପାରିବେ? ଲେଟ୍ସ ଗୋଟେ ସାଇଡ୍ ହେଇଗଲା ମନେକର, ଯେଉଁଟାକି କରେକ୍ଟ ସାଇଡ୍ଟା ହେଉଛି 50। ଏରର ଅଛି କେଉଁ ସାଇଡ଼୍ରେ? ସେଇ ସାଇଡ଼୍ରେ ଏରର ଅଛି। କେତେ ଏରର ଅଛି? ଏକ୍ସେସ୍ 2% ଏରର ଅଛି। ତ 50ର 2% କେତେ? 1। ତ 1 ମୁଁ ଯୋଡ଼ିଦେଲି, ତ କେତେ ହେଇଗଲା? 51 ହେଇଗଲା। ବର୍ତ୍ତମାନ କୁହନ୍ତୁ, 50ର ଏରିଆ ମାନେ 50 ସାଇଡ୍ ଥିବା ସ୍କୋୟାରର ଏରିଆ କେତେ? 2500, ହଁ କି ନାହିଁ? 51, 51ର ସ୍କୋୟାର କେତେ? 51ର ସ୍କୋୟାର କେତେ? ଠିକ୍ ଲେଖିଲି? କେଉଁ ଜାଗାରେ ଯଦି କାଲକୁଲେସନ୍ ମୁଁ ମିଷ୍ଟେକ୍ କରିବି, କମେଣ୍ଟ କରିବେ ନିଶ୍ଚିତ। ତ 2601 ହେଲା 51ର ସ୍କୋୟାର, 50 ହେଲା, 50ର ସ୍କୋୟାର ହେଲା 2500। ତ ଡିଫରେନ୍ସ କେତେ ଆସୁଛି? 101ର। ଆଉଟ୍ ଅଫ୍ 2500 ଇଣ୍ଟୁ 100 କରିଦେଲେ ଆମେ ପାଇଯିବା percentage of error in the calculated area of the square. ତ କେତେ ହେଉଛି? 0 0 କଟିଗଲା। ତ 101 ଡିଭାଇଡେଡ଼ ବାଇ 25 ହେଇଯିବ 4.04। ଏମିତି ବି ଆପଣ କରିପାରିଥାନ୍ତେ, ହଁ କି ନାହିଁ? କିମ୍ବା ଆକୁ ବେସିକ୍ ୱେରେ ବି ଆପଣ କରିପାରିବେ, ଯେଉଁଟାକି ସେଇ we ଆପଣଙ୍କୁ କେତେବେଳେ ଦରକାର ପଡ଼ିବ? ଯେତେବେଳେ ଆପଣ ହାଇକୋର୍ଟ ASO exam ଦେଉଛନ୍ତି, ଯେତେବେଳେ ଟିକେ ଡେସ୍କ୍ରିପ୍ଟିଭ୍ ୱେରେ ଆପଣ ଏକ୍ଜାମ୍ ଆଟେମ୍ପ୍ଟ କରିବେ, ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଶୋ କରିବାକୁ ପଡ଼ିବ ଯେ ମୁଁ ଏଇ ୱେରେ ଆକୁ ସଲ୍ଭ କଲି। ବଟ୍ ଏଇ ଏକ୍ଜାମ୍ରେ ଆପଣଙ୍କୁ ଏଇସବୁ କିଛି ଦରକାର ନାହିଁ, ମାନେ ଗୋଟେ ଗୋଟେ ପ୍ରୋସେସ୍ କିଛି ଦରକାର ନାହିଁ। ଆପଣ ଯେତେ ଫାଷ୍ଟ ଆପଣ ଆନ୍ସର୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ପ୍ରପର ୱେରେ, ୟା ବୋଲି ନୁହଁ ଯେ ମନ ଇଚ୍ଛା। ଠିକ୍ ଅଛି। Next, two pipes A and B can fill a cistern in 37 half minutes and 45 minutes respectively. Both pipes are opened. The cistern will be filled in just half an hour if pipe B is turned off after. କ'ଣ କହିଲା ଆକ୍ଚୁଆଲି? ଏ ଆଉ ବି ଗୋଟେ ପାଇପ୍କୁ, ସରି, ଏ ଆଉ ବି ଦୁଇଟା ପାଇପ୍ ଅଛି, ଗୋଟେ ସିଷ୍ଟର୍ନକୁ ଫୁଲ୍ କରୁଛନ୍ତି। ମାନେ ଏ 37 ହାଫ୍ ମିନିଟ୍ ନେଉଛି, ବି କେତେ ସମୟ ନେଉଛି? 45 ମିନିଟ୍ ନେଉଛି ଗୋଟେ ସିଷ୍ଟର୍ନକୁ ଫୁଲ୍ କରିବା ପାଇଁ। ବର୍ତ୍ତମାନ ଆମର ପ୍ରଥମ କାମ ହେଲା ସିଷ୍ଟର୍ନର କାପାସିଟି ବାହାର କରିବା। କେମିତି ବାହାର କରିବା? ଏ ଜାଗାରେ ଟିକେ ଅଡ଼ୁଆ ଦେଇଛି, ତ 37 ହାଫ୍ଟାକୁ ମୁଁ କ'ଣ ଲେଖିପାରିବି? 75 ଡିଭାଇଡେଡ଼ ବାଇ 2 ଲେଖିପାରିବି। ଏଇଟା ଆଜ୍ it is 45 ରହିବ। ତାପରେ ଏଇ ଦୁଇ ଜଣଙ୍କର ମୁଁ LCM ନେବି। ତ ଏ ଜାଗାରେ 75 ଡିଭାଇଡେଡ଼ ବାଇ 2 ଅଛି, ତ ମୋତେ ଟିକେ ଅଡ଼ୁଆ ଲାଗୁଛି, ତ ମୁଁ କ'ଣ କରିବି ନା ଇଣ୍ଟୁ 2 ଏଇଥିରେ କରିଦେବି, ଇଣ୍ଟୁ 2 ଏଇଥିରେ କରିଦେବି। ତ କ'ଣ ହେଇଯାଉଛି? 75, ଇଏ ହେଇଯାଉଛି 90। ବୁଝିହେଲା? ତ ଏ ଯଦି 75 ମିନିଟ୍ରେ ଗୋଟେ ସିଷ୍ଟର୍ନକୁ ଫିଲ୍ଅପ୍ କରୁଛି, ବି କେତେ ଟାଇମ୍ରେ କରୁଛି? 90 ମିନିଟ୍ରେ। ବର୍ତ୍ତମାନ LCM ଆମେ ନେଇପାରିବା ନା ନାହିଁ? 75 ଆଉ 90ର LCM ନେଲେ କେତେ ହେବ? 15 ଗଲେ 5 ହେଇଯାଉଛି, ଇଏ 15 ଗଲେ 6 ହେଇଯାଉଛି, 6 ପଞ୍ଚା 30, 15 45, 450 ହେଇଗଲା LCM। 450 LCM ହେଇଗଲେ ଯଦି 75ରେ ମୁଁ ଡିଭାଇଡ଼ କରିବି, ତାହେଲେ କେତେ ହେଉଛି? 6। ଏର ଏଫିସିଏନ୍ସି ପାଇଗଲି 6। ତାପରେ 90ରେ ଯଦି ଡିଭାଇଡ଼ କରିବି 450, ତାହେଲେ କେତେ ହେଇଯାଉଛି? 5 ହେଇଯାଉଛି ଏଫିସିଏନ୍ସି ବିର। ଏ ଆଉ ବିର ଏଫିସିଏନ୍ସି ମୁଁ ପାଇଗଲି। ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଯେହେତୁ ମୁଁ 2 ମଲ୍ଟିପ୍ଲାଏ କରିଛି, ତ ମୋତେ ଟୋଟାଲ କାପାସିଟିରେ କ'ଣ କରିବି? 2 ଡିଭାଇଡ଼ କରିବାକୁ ମୋତେ ପଡ଼ିବ। ତ ଟୋଟାଲ କାପାସିଟି ସିଷ୍ଟର୍ନ କେତେ ହେଇଗଲା? 225। କ୍ଲିୟର ଏପର୍ଯ୍ୟନ୍ତ? ବର୍ତ୍ତମାନ ଦେଖିବା, କଣ୍ଡିସନ ଦେଇଛି, the cistern will be filled in just half an hour if pipe B turn off after. କ'ଣ କହିଲା? ହାଫ୍ ଏନ୍ ଆୱାର, ଅଧା ଘଣ୍ଟାରେ ସିଷ୍ଟର୍ନ ଫୁଲ୍ ହେବ, ଠିକ୍ ଅଛି, କିନ୍ତୁ ବି କେତେ ସମୟ ଚାଲିଲା ପରେ ବନ୍ଦ ହେବ, ଏଇଟା ପଚାରିଛି। ୟା ମାନେ ହେଉଛି ଯେ ଏ କଣ୍ଟିନ୍ୟୁଅସଲି ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। 6 ଏଫିସିଏନ୍ସିରେ କେତେ ସମୟ ଚାଲିବ? 30 ମିନିଟ୍ ଚାଲିବ। ତ କେତେ ହେଇଗଲା? 180 ଏରିଆ ସେ କଭର କରିଦେଲା, ମାନେ ସିଷ୍ଟର୍ନର। ତ 180 ମୁଁ 225ରୁ ମାଇନସ୍ କରିଦେଉଛି, କେତେ ରହିଲା? 12 8 ହେଲେ 4, 45 ରିମେନିଂ ରହିଲା। ଏ 45 ଭାଗଟା ତାହେଲେ କିଏ କରିଥିବ? ବି କରିକି ଯାଇଛି। ବିର ଏଫିସିଏନ୍ସି କେତେ? 5। ତ 45 ଡିଭାଇଡେଡ୍ ବାଇ 5 କେତେ ହେଇଯାଉଛି? ଡାଇରେକ୍ଟ 9 ତ ହେଇଯାଉଛି ଆଉ କ'ଣ। 45 ଡିଭାଇଡେଡ୍ ବାଇ 5 ହେଇଯାଉଛି 9। ତ 9 ମିନିଟ୍ରେ ବି କାମ କରିକି ପାର ହେଇଯାଇଛି। ବୁଝିହେଲା? Next, A and B enter into partnership with capital in the ratio 4:5. ଠିକ ଅଛି। A B ଦୁଇ ଜଣ ଏଣ୍ଟର କଲେ ଗୋଟେ ବିଜନେସକୁ, କ୍ୟାପିଟାଲ କେତେ ରଖିକି? ଏ 4 ରଖିଲା, ବି 5 ଇନଭେଷ୍ଟ କଲା, 4 5 ହେଲା। After 3 months, A withdraw one fourth of his capital, B withdraw one fifth of his capital. The gain at the end of 10 months was Rs 760. A's share in this profit is. କେମିତି କରିବେ? ମୋତେ ଗୋଟେ କଥା କୁହନ୍ତୁ। ଏଥିରେ ଡାଇରେକ୍ଟ ଦେଇଦେଇଛି, ମାନେ 4 କ୍ୟାପିଟାଲ ଇନଭେଷ୍ଟ କରିଛି ଏ, 5 କ୍ୟାପିଟାଲ ଇନଭେଷ୍ଟ କରିଛି ବି। ପ୍ରଥମ 3 ମାସ ପର୍ଯ୍ୟନ୍ତ ତ ସେମାନେ ତାଙ୍କ ଟଙ୍କାଟିକୁ ରଖିଛନ୍ତି, ଠିକ୍ ଅଛି। ତାପରେ କ'ଣ କରିଛି ନା 1/4 ଏର କ୍ୟାପିଟାଲ ସେ ବାହାର କରିଦେଇଛି, ତା ନିଜ କ୍ୟାପିଟାଲର 1/4 ବାହାର କରିଦେଇଛି। 4ର 1/4 କେତେ? 1। 1 ବାହାର କରିଦେଇଛି। ତ ରିମେନିଂ ରହିଲା କେତେ? 3। ସିମିଲାରଲି ବି ବାହାର କରିଦେଇଛି 1/5, କେତେରୁ? ତା କ୍ୟାପିଟାଲରୁ। 5ର 1/5 କେତେ? 1। ବାହାର କରିଦେଲା 5ରୁ 1, ତାହେଲେ ରିମେନିଂ ରହିଲା କେତେ? 4। ଟୋଟାଲ 10 ମାସ ପର୍ଯ୍ୟନ୍ତ ସେମାନେ ପଇସା ରଖିଛନ୍ତି, ତ 3ଟାକୁ କେତେ ମାସ ପର୍ଯ୍ୟନ୍ତ ଆଉ ରଖିବ? 7। ସିମିଲାରଲି 4ଟାକୁ କେତେ ମାସ ପର୍ଯ୍ୟନ୍ତ ରଖିବ? 7। କ୍ଲିୟର ହେଲା? ବର୍ତ୍ତମାନ ମୁଁ କ'ଣ କରିବି? 4 ତିରି 12 ପ୍ଲସ୍ 3 ସତା 21, ତାପରେ 5 ତିରି 15, 28। ତ କେତେ ହେଇଗଲା? 21 12 33, ତାପରେ ଇଏ ହେଇଯାଉଛି 15 28 43। କହିଛି କ'ଣ ଯେ ଟୋଟାଲ ପ୍ରଫିଟ୍ ହେଉଛି 760। ଆଚ୍ଛା, 33 ଭାଗ 43 ଭାଗ ମିଶିକି କେତେ ହେଉଛନ୍ତି? 76। ଏଇ 76ଟା ହେଉଛି ଯଦି 760, ତାହେଲେ ପଚାରିଛି କ'ଣ ଲାଷ୍ଟରେ? ଏ ର ସେୟାର କେତେ? ଏ ର ସେୟାର ତ ଆମେ ଜାଣିଛେ 33, ତାହେଲେ 33 କେତେ ହେବ? ତ 76 ୟା ସହିତ କାଟିଲେ 10 ହେଇଯାଉଛି, 10 ସହିତ 33 ଇଣ୍ଟୁ କରିଦେଲେ 330 ହେଇଯିବ correct answer. Clear? Next. Two trains, one from Howrah to Patna and the other from Patna to Howrah, start simultaneously. After they meet, the trains reach their, ଆଚ୍ଛା, reach their ଦିଥର ହେଇଯାଇଛି, reach their destination after 9 hours and 16 hours respectively. The ratio of their speeds is. Video pause କରନ୍ତୁ, ନିଜେ ଟ୍ରାଏ କରନ୍ତୁ, କିମ୍ବା ଭିଡ଼ିଓ ପଜ୍ କରିକି କ୍ୱେଶ୍ଚିନ୍ସକୁ ନିଜେ ପଢ଼ନ୍ତୁ। ତ ଦେଖନ୍ତୁ, ଆକ୍ଚୁଆଲି ଡାଇଗ୍ରାମ କ'ଣ ଏ ଜିନିଷର? ଏଇଟା ହେଲା ହାୱଡ଼ା, ଇଏ ହେଲା ପାଟନା। ଗୋଟେ ଟ୍ରେନ୍ ଅଛି, ମନେକର ଗୋଟେ ଟ୍ରେନ୍ ଅଛି, ମୁଁ ଧରି ନେଉଛି, ହଁ, ପାଟନା ହାୱଡ଼ା। ଏଇ ଜାଗାରେ ମୁଁ T1 ନେଇଯାଉଛି, ଟ୍ରେନ୍ 1କୁ ମୁଁ ନେଇଯାଉଛି T1, ଏଇ ଜାଗାରେ T2 ନେଇଯାଉଛି ଟ୍ରେନ୍ 2। ଦୁଇ ଜଣ ଯାକ ସାଇମଲ୍ଟେନିୟସଲି ଷ୍ଟାର୍ଟ ହେଉଛନ୍ତି, ମାନେ T1 ଯେତେବେଳେ ବାହାରୁଛି, T2 ବି ସେତେବେଳେ ବାହାରୁଛି। ଆଫ୍ଟର ଦ ମିଟ୍, ମନେକର ସେମାନେ ଏଇ ଜାଗାରେ ମିଟ୍ କଲେ, ମିଟ୍ କରି ସାରିଲା ପରେ କ'ଣ କରୁଛି ନା, ଏ T1 ତା ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ମାନେ ଏତିକି ଏରିଆ ପହଞ୍ଚିବା ପାଇଁ ତାକୁ 9 ଆୱାର୍ସ ଲାଗୁଛି। ସିମିଲାରଲି 16 ଘଣ୍ଟା ଲାଗୁଛି T2କୁ ମିଟ୍ କରି ସାରିଲା ପରେ ଡେଷ୍ଟିନେସନରେ ପହଞ୍ଚିବା ଲାଗି। ବୁଝିହେଲା? ଏଇଟା ହେଲା ଡାଇଗ୍ରାମ। ତାପରେ ଲାଷ୍ଟକୁ ପଚାରିଛି କ'ଣ? Ratio of their speed is, ratio of their speed is କେମିତି ହେବ? ଏ ଜାଗାରେ T1 ଟ୍ରେନ୍ର ମୁଁ ଯଦି ସ୍ପିଡ୍ ନେଉଛି S1, T2 ଟ୍ରେନ୍ର ସ୍ପିଡ୍ ନେଉଛି S2, ତାପରେ 9 ଆୱାର ଲାଗୁଛି T1କୁ, 9 ଆୱାର ଲାଗୁଛି T1କୁ। ତ ଏଇଟାକୁ ମୁଁ ନେଇଯାଉଛି କେତେ ଟାଇମ୍ ହିଁ ଆକୁ ନେଇଯାଉଛି ସେଇ T1। ଏ T1ଟା ହେଉଛି ଟାଇମ୍ ଆଉ ଏ T2ଟା ହେଉଛି ଏଇ ଟାଇମ୍। ମୁଁ ଏମିତି ଟାଇମ୍ ଆଉ ସ୍ପିଡ୍ ନେଇଗଲି। କ୍ଲିଅର? ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲାରେ ପକେଇବେ କ'ଣ ନା S1 divided by S2 equal to root over of T2 divided by T1। ଠିକ୍ ଅଛି, ଏତିକି ଆପଣ, ମୁଁ ତ ଏଇଟା ଆପଣଙ୍କୁ ବୁଝେଇବା ପାଇଁ ଡାଇଗ୍ରାମ କଲି, ନହେଲେ ଏଇ ଫର୍ମୁଲା ପକେଇବେ ଡାଇରେକ୍ଟ। କ'ଣ ଦେଇଛି? S1 ଆମକୁ ପଚାରିଛି ନା ratio of their speed, S1 S2ର speed ଆମେ ବାହାର କରିବାର ଅଛି ତାଙ୍କ ରେସିଓର। T2ର କେତେ ଦିଆଯାଇଛି? 16। T1 କେତେ ଦିଆଯାଇଛି? 9। ରୁଟ୍ ଓଭର ନେଇଯିବେ, କେତେ ହେଇଯାଉଛି? 4:3। କ୍ଲିୟର? ଅପସନ୍ ବି ହେବ କରେକ୍ଟ ଆନ୍ସର, କିଛି ନଥିଲା ଏଥିରେ। Next, the effective annual rate of interest corresponding to a nominal rate of 6% per annum payable half yearly is କେତେ? କ'ଣ କହିଲା? Effective annual rate of interest corresponding to a nominal rate of 6% per annum। ଆମେ ଏ ଜାଗାରେ ଯେହେତୁ ହାଫ୍ ଇୟରଲି ପଢ଼ିଲେ, ଏ ଯେଉଁ ରେଟ୍ ଦେଇଛି ପର ଆନମ୍ 6%, ତାକୁ ମୁଁ ଡାଇରେକ୍ଟ 3% କହିବି ନା ନାହିଁ? କହିବି 3%। ତ ଏ ଜାଗାରେ ଯଦି ମୁଁ ଇଫେକ୍ଟିଭ ପକେଇବି, ତାହେଲେ ଡାଇରେକ୍ଟ ଆନ୍ସର ବାହାରିବ 3 plus 3, 3 into 3 divided by 100। 3 3 କେତେ ହେଉଛି? 6 ପ୍ଲସ୍ ଇଏ ଯାଉଛି 9 ଡିଭାଇଡେଡ୍ ବାଇ 100, ଯେଉଁଟାକି ମୁଁ ଲେଖିପାରିବି ଡାଇରେକ୍ଟ କ'ଣ? 0.0 0.09। କ୍ଲିୟର? ତ ଟୋଟାଲ କେତେ ହେଇଗଲା? 6.09। ଅପସନ୍ ଅଛି D. Clear? Next, the population of a town in the first year increases by 10 percentage. In the next year it decreases by 10 percentage. Once again in the third year it increases by 10 percentage. In the fourth year it decreases by 10 percentage. If the present population is 2000, sorry, 20,000, then the population after 4 year will be. କ'ଣ କହୁଛି? ଗୋଟେ ଟାଉନର ପପୁଲେସନ୍ ପ୍ରଥମ ବର୍ଷ 10% ବଢ଼ୁଛି, ସେକେଣ୍ଡ ବର୍ଷ 10% କମୁଛି, ଥାର୍ଡ ବର୍ଷ 10% ବଢ଼ୁଛି, ଫୋର୍ଥ ବର୍ଷ 10% କମୁଛି, ଏମିତି ହେଉଛି। ବର୍ତ୍ତମାନ ଯଦି 20,000 ଅଛି ତାର ପପୁଲେସନ୍, 4 ବର୍ଷ ପରେ କ'ଣ ହେବ? କେମିତି କରିବା? ପ୍ରଥମେ କ'ଣ କହିଛି? 10%। ପ୍ରଥମେ 10ରୁ କ'ଣ ହେଉଛି? 11 ହେଉଛି। ତାପରେ 10ରୁ କ'ଣ ହେଉଛି? 9 ହେଉଛି। ପୁଣି 10ରୁ 11 ହେଉଛି, ପୁଣି 10ରୁ 9 ହେଉଛି। ଏହା ହିଁ ତ ହେଉଛି 4 ବର୍ଷରେ। ଠିକ୍ ଅଛି, ତ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 10,000। ଇଏ କେତେ ହେଉଛି? 99 99। ମଲ୍ଟିପ୍ଲାଏ କଲେ କେତେ ହେବ? କେମିତି ମଲ୍ଟିପ୍ଲାଏ କେମିତି କରିବା ଆମେ? ମୁଁ ଏମିତି ମଲ୍ଟିପ୍ଲାଏ କରିପାରିବି ନା ନାହିଁ? 99 into 100 minus 1 ବୋଲି ଲେଖିପାରିବି ନା ନାହିଁ? ତ ଇଏ କେତେ ଯାଉଛି? ଏମିତି। ଠିକ୍ ଅଛି, ପାଇଗଲି ବାସ୍। ତ 10,000ରେ 9,801 ହେଉଛି। ଆମକୁ କହିଛି 20,000ରେ କେତେ ହେବ। ଏଇଥିରେ ମୁଁ 2 ମଲ୍ଟିପ୍ଲାଏ କରିଦେଉଛି, 20,000 ପାଇଗଲି। ତ ଏଇଥିରେ ବି ମୋତେ ବାଧ୍ୟ 2 ମଲ୍ଟିପ୍ଲାଏ କରିବା ଲାଗି। ତ କେତେ ହେଲି? 2 0 16, 6 ହେଲା 1, 9 18 1 19, 19,602 ଅଛି କେଉଁଠି? ବିରେ। କ୍ଲିୟର? ନେକ୍ସଟ, ଥ୍ରୀ ଅନବାଏସ୍ଡ। ଆପଣମାନେ ଏକ୍ଜାମରେ ଏମିତି ହିଁ କରିଛନ୍ତି ବୋଲି ମୁଁ ଆଶା କରୁଛି। ଥ୍ରୀ ଅନବାଏସ୍ଡ, ଯେଉଁ କ୍ୱେଶ୍ଚିନ୍ ବି ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ନେକ୍ସଟ କ୍ଲାସ୍ରେ ମୁଁ ସେଇ କ୍ୱେଶ୍ଚିନ୍କୁ ଅଲଗା ୱେରେ ବୁଝେଇବା ପାଇଁ ଚେଷ୍ଟା କରିବି। Three unbiased coins are tossed. What is the probability of getting at most two heads? ଏ ଜାଗାରେ ଇମ୍ପୋର୍ଟାଣ୍ଟ କ'ଣ? ଏ ଜାଗାରେ କ୍ୱେଶ୍ଚିନ୍ ପଢ଼ିବାରେ ଯଦି ଭୁଲ ହେଇଯିବ, ଭୁଲ ହେଇଯିବ ସବୁ କିଛି। ଏ ଜାଗାରେ ମେନସନ୍ କରାଯାଇଛି ଆଟ୍ ମୋଷ୍ଟ ଟୁ ହେଡ୍ସ। ୟା ମାନେ କ'ଣ? ଆଟ୍ ମୋଷ୍ଟ ଟୁ ହେଡ୍ସ ମାନେ ଦୁଇଟା ହେଡ୍ ହେଇଥିବା ଦରକାର, ଗୋଟେ ହେଲେ ବି ଚଳିବ, ନ ହେଲେ ବି ଚଳିବ, କିନ୍ତୁ ମ୍ୟାକ୍ସିମମ୍ ଦୁଇଟା ହେଇଥିବା ଦରକାର। ବୁଝିହେଲା? ତିନିଟା କଏନ୍ କଥା ପଡ଼ିଛି, ତିନିଟା କଏନ୍। ଆପଣ ନିଜେ କୁହନ୍ତୁ, ଦୁଇଟା ହେଡ୍ ତ ଆସିପାରିବ, ଠିକ୍ ଅଛି, ଗୋଟେ ହେଡ୍ ବି ଆସିପାରିବ, ତାକୁ ବି ଆମେ ଫେଭରେବୁଲ୍ କଣ୍ଡିସନରେ ନେବା, ନ ଆସିଲେ ବି ତାକୁ ଆମେ ଫେଭରେବୁଲ୍ କଣ୍ଡିସନରେ ନେବା। କିନ୍ତୁ କେଉଁଟାକୁ ଆମେ ନେବାନି? ଯଦି ତିନିଟା ଯାକ ହେଡ୍ ଆସିବ, ତାହେଲେ ସେଇଟା ଆମର କନସିଡରେବୁଲ୍ ନୁହଁ। ତିନିଟା କଏନ୍ କହିଛି, ଆମେ ଜାଣିଛେ ଦୁଇଟା କଏନ୍ ମାନେ ଆମେ 2ର ସ୍କୋୟାର ଲେଖିବା, ତିନିଟା କଏନ୍ ମାନେ, ସରି, ତିନିଟା କଏନ୍ ମାନେ ଆମେ 2ର କ୍ୟୁବ୍ ଲେଖିବା, ଯେଉଁଟାକି ହେଉଛି 8। ଇଏ ହେଲା ଟୋଟାଲ ଆଉଟପୁଟ୍। ଫେଭରେବୁଲ୍ ଆଉଟପୁଟ୍ ହେଉଛି ଏଇଟା, ମାନେ କେତେଟା ହେବ? ଗୋଟେକୁ ଛାଡ଼ିକି ରିମେନିଂ ମାନେ 7/8 ଟୋଟାଲ ଆଉଟପୁଟ୍, ଉପରେ ରହିଲା ଫେଭରେବୁଲ୍। ଯେଉଁମାନେ ପ୍ରୋବାବିଲିଟି ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ମ୍ୟାଥମେଟିକ୍ସରେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। Next, in 100 meter race, A covers the distance in 36 seconds, B in 45 seconds and C in 48 seconds. If same speed is maintained in a race of 1600 meter, B will beat C in the said race of 1600 meter by. କ'ଣ କହିଲା ଆକ୍ଚୁଆଲି କ୍ୱେଶ୍ଚିନ୍ରେ? କ'ଣ କହିଛି କ୍ୱେଶ୍ଚିନ୍ରେ? 100 ମିଟର ରେସ୍ ଅଛି। 100 ମିଟରର ଯେଉଁ ରେସ୍ ହେଉଛି, ସେ 100 ମିଟରକୁ କଭର କରିବା ପାଇଁ ଏ କୁ ଲାଗୁଛି 36 ସେକେଣ୍ଡ। ସେଇ 100 ମିଟର ରେସ୍କୁ କଭର କରିବା ପାଇଁ ବି କୁ ଲାଗୁଛି 45 ସେକେଣ୍ଡ। ସେଇ 100 ମିଟର ରେସ୍କୁ ସି କଭର କରିବା ପାଇଁ ଲାଗୁଛି 48 ସେକେଣ୍ଡ। ଏହା ହିଁ ତ ସେ କହିଛି। ତାପରେ ଲାଷ୍ଟରେ ପଚାରିଛି କ'ଣ? 1600 ମିଟର, 1600 ମିଟର ରେସ୍ କମ୍ପ୍ଲିଟ୍ ଯଦି କରାଯିବ, ବି ଆଉ ସି ମଧ୍ୟରେ କମ୍ପ୍ଲିଟ୍ କରାଯିବ, କମ୍ପ୍ଲିଟ୍ କରିଲେ ବି ସି କୁ କେତେ ଡିଷ୍ଟାନ୍ସରେ ହରେଇବ, ସେଇଟା ହିଁ ତ ସେ ପଚାରିଛି। ଏ ଜାଗାରେ ଗୋଟେ କଥା କୁହନ୍ତୁ, ଏର ଆଉ କିଛି କାମ ରହିଲା? କିଛି ବି କାମ ରହିଲା ଏର? କିଛି ବି କାମ ନାହିଁ। ଗୋଟେ କଥା କୁହନ୍ତୁ, ଏ ଜାଗାରେ 100 ମିଟର କମ୍ପ୍ଲିଟ୍ କରିବା ଲାଗି ବି କୁ ଯଦି 45 ସେକେଣ୍ଡ ଲାଗୁଛି, ତାହେଲେ 1600 ମିଟର କଭର କରିବା ଲାଗି ବି କୁ କେତେ ସମୟ ଲାଗିବ? ବୁଝିହେଲା ତ? ମୁଁ ଏଠି କ'ଣ ଲେଖିପାରିବି? 1600 ସେକେଣ୍ଡ, 1600 ମିଟର କଭର କରିବା ପାଇଁ 45 ଡିଭାଇଡେଡ଼ ବାଇ 100 ଇଣ୍ଟୁ 1600। ତ 0 0 କଟିଗଲା, ତ 16 ପଞ୍ଚା 80, 8 ଗଲା, 16 ଚଉ 64, 8, 72, 72 ସେକେଣ୍ଡ ଲାଗିବ। ବି କୁ 720 ସେକେଣ୍ଡ ଲାଗିବ ଯଦି ସେ 1600 ମିଟର କଭର କରିବ। ଏ ଜାଗାରେ ଆଉ ଗୋଟେ କଥା, ବି 45 ସେକେଣ୍ଡରେ 100 ମିଟର କ୍ରସ୍ କରୁଛି, ମାନେ କଭର କରୁଛି, ସି 48 ସେକେଣ୍ଡରେ କଭର କରୁଛି। ତାହେଲେ ସ୍ପିଡ୍ କାର ଅଧିକ ହେଲା? ଓଭିୟସଲି ବି କମ୍ ସମୟରେ ଯେହେତୁ କରୁଛି, ବିର ସ୍ପିଡ୍ ଅଧିକ ହେଲା। ଆଚ୍ଛା, ତାହେଲେ ବି ତ ଓଭିୟସଲି ଆଗେ ହିଁ ପହଞ୍ଚିବ। ଆଉ ତାକୁ କେତେ ସମୟ ଲାଗୁଛି? 720 ସେକେଣ୍ଡ ଲାଗୁଛି 1600 ମିଟର ପାଇଁ। ଆଚ୍ଛା, ଏଇ 720 ସେକେଣ୍ଡ ସି ବି ସେତିକି ଟାଇମ୍ରେ ଦୌଡ଼ୁଥିବ। ଯେତେବେଳେ 720 ସେକେଣ୍ଡ ହେବ, ଦୁଇ ଜଣ ତ ଓଭିୟସଲି ସାଇମଲ୍ଟେନିୟସଲି ରେସ୍ ଷ୍ଟାର୍ଟ କରିବେ। ଯେତେବେଳେ ବି 720 ସେକେଣ୍ଡରେ ପହଞ୍ଚି ଯାଉଛି, ସି ସେଇ 720ରେ କେତେ ଦୂର ଯାଇଥିବ ଆମେ ବାହାର କରିପାରିବା। ତ ସି କେତେ ଦୂର ଯିବ 720 ସେକେଣ୍ଡରେ? ଯଦି 100 ମିଟର ଯାଉଛି 48 ସେକେଣ୍ଡରେ, ତାହେଲେ 720 ସେକେଣ୍ଡରେ କେତେ ବାଟ ଯିବ? ସେଇଟା କେମିତି ବାହାର କରିବା? 100 ଡିଭାଇଡେଡ଼ ବାଇ 48 ଇଣ୍ଟୁ 720। 24ରେ ଯଦି 48 କାଟିବି 2, 24ରେ କାଟିଲେ 30, ଇଏ ପୁଣି 2ରେ ଗଲେ 15, ଟୋଟାଲ ହେଇଯାଉଛି 1500 ମିଟର ଯିବ ସି। ବି ଯେତେବେଳେ 1600 ମିଟର ଯାଉଛି, ସି ସେତେବେଳେ 1500 ମିଟର ଯାଉଛି। ଡିଷ୍ଟାନ୍ସ କେତେ ରହିଲା? 100 ମିଟର। ତ କରେକ୍ଟ ଆନ୍ସର ହେଇଯିବ option C. Clear? Next, a sum of 10,000, a sum of 10,000 is borrowed at 8% per annum compounded annually, which is paid back in three equal installment. Installment ର question ଅଛି। What is the amount of each installment? ଯେଉଁମାନେ ଇନଷ୍ଟଲମେଣ୍ଟ ଠିକରେ ବୁଝିଛନ୍ତି, ତାଙ୍କୁ ଏଇଟା ଇଜି ଲାଗିବ, ଅଦରୱାଇଜ ମେ ବି ଡିଫିକଲ୍ଟ ଲାଗିବ। ଦେଖନ୍ତୁ କେମିତି କରାଯାଇ ପାରିବ। କହିଲା ଗୋଟେ ସମ୍, ଜଣେ 10,000 ଟଙ୍କା ଉଧାର ନେଇଛି, 8% ପର ଆନମ୍ କମ୍ପାଉଣ୍ଡେଡ଼ ଲାଗିବ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ। କିନ୍ତୁ ସେ ଲୋକ ତାକୁ ଫେରେଇବ କେମିତି ନା ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ ଫେରେଇବ। କେମିତି ଫେରେଇବ? ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ ଫେରେଇବ। ତ ଆମେ କରିବା କେମିତି? ମନେ ରଖନ୍ତୁ, ଏଇଟା ଭଲସେ ଶୁଣିବେ, ଥରକେ ମନେ ରହିଯିବ। ଆମକୁ ଇଣ୍ଟରେଷ୍ଟ କେତେ ଦେଇଛି? 8% ଦେଇଛି। ଠିକ୍ ଅଛି। 8% ମାନେ ମୁଁ ଏଇ ଜାଗାରେ ଲେଖିଦେଉଛି ପ୍ରିନ୍ସିପାଲ, ଏଇ ଜାଗାରେ ଲେଖିଦେଉଛି ଇନଷ୍ଟଲମେଣ୍ଟ। 8% ମାନେ କେତେ?
ମୁଁ ଜାଣିଛି 8 ଡିଭାଇଡେଡ଼ ବାଇ 100। ଆକୁ ମୁଁ ଏତିକି ବି ଲେଖିପାରିବି ନା ନାହିଁ? 4ରେ ଯଦି କାଟିବି 2 ହେଲେ 25, 2 ଡିଭାଇଡେଡ଼ ବାଇ 25 ଲେଖିପାରିବି। ୟା ମାନେ କ'ଣ ଯେ 25ଟା କ'ଣ ହେବ? 27 ହେବ, ହଁ କି ନାହିଁ? ତ ମୁଁ ଲେଖୁଛି 25ଟା କ'ଣ ହେବ? 27 ହେବ। କ୍ଲିଅର? ଇନଷ୍ଟଲମେଣ୍ଟ ଟପିକ୍ରେ ଆକୁ ସଲ୍ଭ କରିବାର ଗୋଟେ ପ୍ରୋସେସ୍ ହେଉଛି ଏହା। ବର୍ତ୍ତମାନ ଆମେ କ'ଣ କରିବା ନା 25କୁ 25ରେ ମଲ୍ଟିପ୍ଲାଏ କରିବା। ତ କେତେ ହେବ? 625 ହେବ। 625ରେ ପୁଣି ଆମେ ମଲ୍ଟିପ୍ଲାଏ କରିବା 25, ତ କେତେ ହେବ? 15,625 ହେବ। କାଲକୁଲେସନ୍ ଭୁଲ କଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ତାପରେ ସିମିଲାରଲି 25ରୁ 27 ହେଉଛି, ତ ଆମେ 27ରେ ପୁଣି 27 ମଲ୍ଟିପ୍ଲାଏ କରିବା। 27ର ସ୍କୋୟାର ତାହେଲେ କେତେ ହେଲା? 729। ବର୍ତ୍ତମାନ 729ରେ ଆମେ ପୁଣି ମଲ୍ଟିପ୍ଲାଏ କରିବା 27। ଠିକ୍ ଅଛି, ତ ଆମକୁ 729ରେ 27 ମଲ୍ଟିପ୍ଲାଏ କରିବାର ଅଛି। ତ କେତେ ହେଉଛି? 63, 3 6 14 20 2 14 16, ତାପରେ 9 18 1 5 7 14, କେତେ ହେଲା? 3 8 1 6 1। ଠିକ୍ ଲେଖିଲି ତ? ଗୁଣନ ହରଣ କ'ଣ ଭୁଲ କରିଦେଲି ଏ ଜାଗାରେ ମୁଁ। 729 ନା, 729 ଇଣ୍ଟୁ 27, 9 ସତା 63, 3 6 ଗଲା, 7 ଦୁଗୁଣେ 14, 6 20, 2 ଗଲା, 7 ସତା 49, 51। ଆଚ୍ଛା, ଇଆଡ଼େ କୁଆଡ଼େ ମୁଁ କ'ଣ କରୁଥିଲି? ଛି ଛି। 9 ଦୁଗୁଣେ 18, 8 ରଖିନେଲା 1, 2 2 4, 1 5, 7 ଦୁଗୁଣେ 14। ଏମିତି ହିସାବ ନ କଲେ ହେବନି, ମନେ ମନେ କଲେ ହେବନି ବିଲକୁଲ। 6 9 1, ତ 19,683। ଆମେ ଯେମିତି ଶିଖିଛେ ସେମିତି କରିବା କଥା, ଅତି ଷ୍ଟାଇଲ୍ ମାରିଲେ ଭୁଲ ହେଇଯିବ। ତ 19,683। ତ ଏଇଟା କେମିତି ହେଲା ଜାଣିପାରିଲେ? ବର୍ତ୍ତମାନ କ'ଣ କରିବା? ଆମକୁ କ୍ୱେଶ୍ଚିନ୍ରେ କହିଥିଲା ଇନଷ୍ଟଲ, ଆମେ 3 ଥର ବାହାର କଲେ କ'ଣ ପାଇଁ? ଯେହେତୁ 3 ବର୍ଷ ପାଇଁ ଅଛି, 3 ବର୍ଷରେ ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଦେବ। ତ ଗୋଟେ କଥା କୁହନ୍ତୁ, ଏ ଜାଗାରେ ଯେଉଁ ଇନଷ୍ଟଲମେଣ୍ଟ ପର୍ ଇୟର୍ ଅଛି ସମାନ ଅଛି କି? ସମାନ ଆଦୌ ନାହିଁ। ତ ଆମେ ଆକୁ ସମାନ କରିବା। ତ 729ରେ ମୁଁ ଯଦି ଗୋଟେ ସେକେଣ୍ଡ 27 ମଲ୍ଟିପ୍ଲାଏ କରିବି, ସେଇ 19,683 ହେଇଯିବ, ହଁ କି ନାହିଁ? ତ ବାଧ୍ୟ ମୁଁ ଇଆଡ଼େ ଯେହେତୁ ମଲ୍ଟିପ୍ଲାଏ 27 କଲି, ଏଠି ବି 27 କରିବି। ସିମିଲାରଲି ମୋତେ ଗୋଟେ କଥା କୁହନ୍ତୁ, 27ରେ ଯଦି ମୁଁ 729 ମଲ୍ଟିପ୍ଲାଏ କରିବି, ତାହେଲେ 19,683 ହେଇଯିବ, ମାନେ ଇକ୍ୱାଲ୍ ଇନଷ୍ଟଲମେଣ୍ଟ ହେଇଯିବ। ତ ମୋତେ ବାଧ୍ୟ ଏଠି ବି 729 ମଲ୍ଟିପ୍ଲାଏ କରିବାକୁ। ବୁଝିହେଲା? ଏଇଟା ବୁଝିହେଲା ନା ନାହିଁ? ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ 25 ସହିତ 729 ମଲ୍ଟିପ୍ଲାଏ କରିବା। ତ 7 ଏଇଟା ତ ହେଇଯିବ, 25 ନୂଆ 225, 5 ରଖିନେଲା 22, ତାପରେ 25 ଦୁଗୁଣେ 50, 22 72, 2 ରଖିନେଲା 7, 25 ସତା ହେଇଯାଉଛି 175, 175ରେ ପୁଣି ଭୁଲ କରିଦେଲି କି? 25 ନୂଆ 45, 25 ନୂଆ 45 କହୁଛି, ସରି, 25 ନୂଆ 225, 5 ହେଲା 22 ହେଲା, 25 ଦୁଗୁଣେ 50, 22 ମିଶିଲେ 72, ତ 7 ରହିଲା ନା? ହଁ, ତ 25 ସତା କେତେ? 175, 7 82, 182। ଠିକ୍ ହେଲା। ଏବେ 18,225। ଏବେ ଏଇଟା ଦେଖିବା, 27 ଗୁଣନ 625 କରିବା। ତ 27 27 ହେଲେ 27 5, ମୋତେ 27 ପଣିକିଆ ଠିକ୍ରେ ମନେ ନାହିଁ। 27 ହେଲେ 7 ପଞ୍ଚା 35, 5 3, 7 ଦୁଗୁଣେ 14, 3 17, 7 ହେଲା 1, 7 42, 1 43, 10, 0 1 1 4 1 5 10, ତ 5 7 8 4 1। ଠିକ୍ ହେଲା। ଏ ଗୁଣନ କ'ଣ ଭୁଲ ହେଇଯାଉଛି ମୋର, ଏମିତି କ'ଣ ଗୁଣନ ଫୁଣନ ସବୁ ଭୁଲ ହେଉଛି, ତେରଛିଆ ଲେଖୁଛି ବୋଲି ନା କ'ଣ? 1 ସେକେଣ୍ଡ, ଏଇଟା ଟିକେ କାଲକୁଲେଟିଭ ହିଁ ଅଛି। 625 27 ନା, ତ 7 ପଞ୍ଚା 35, 5 3 ଗଲା, 7 ଦୁଗୁଣେ 14, 3 17, 1 ଗଲା, 742 1 43, 5 ଦୁଗୁଣେ 10, 1 ଗଲା, 4 1 5 10 12, 5 7 8 6। ଠିକ୍ ହେଲା। ଏବେ ତ ଇଏ ହେଇଗଲା କେତେ? 16,875। ଆଉ ଇଏ ଆଜ୍ it is ଅଛି। ତ ଏବେ ଆମେ କ'ଣ କରିବା? ଯୋଗ କରିବା, ଆଉ କିଛି କରିବାର ନାହିଁ, ଯୋଗ କରିବା।
ତ କେତେ ହେଉଛି ଇଏ? 5 5 10, 5 15, 5 ରଖିନେଲା 1, 3 7 10, 12, 2 ରଖିନେଲା 1, 3 8 11, 6 17, 1 ଗଲା, 9 6 15, 5 20, 2 ଗଲା, 5, 50,725 ହେଲା। ଠିକ୍ ଅଛି, 50,725। ମୋତେ ଗୋଟେ କଥା କୁହନ୍ତୁ, ଷ୍ଟାର୍ଟିଂରେ କେତେ ବୋରୋ କରିଥିଲା? 10,000। ଯଦି ୟାକୁ ମୁଁ 10,000 ସହିତ ଇକ୍ୱେଟ୍ କରିବି, ତାହେଲେ 19,683ଟା କେତେ ହେବ? ଏଇଟା ହେଇଗଲା ଆନ୍ସର୍। ଆଉ କ'ଣ, ଆପଣ ଆକୁ ନିଜେ ବାହାର କରିପାରିବେ। ବହୁତ କାଲକୁଲେଟିଭ୍ ଟିକେ ଥିଲା ଏଇଟା। ତ ଏଇଟାର କେମିତି ଲେଖିପାରିବି ମୁଁ? 10,000 ଡିଭାଇଡେଡ଼ ବାଇ 50,725 ଇଣ୍ଟୁ 19,683। କ୍ଲିୟର ହେଲା? ୟାର ଆନ୍ସର୍ ଯାହା ହେବ ସେଇଟା ହେଇଯିବ answer. Next, A trader mixes 26 kg of rice at 20 per kg with 30 kg of rice of other variety at 36 per kg and sells the mixture at 30 per kg. His profit percentage କେତେ? ଠିକ ଅଛି, କିଛି ନାହିଁ, କରିବା। ଏଟାକୁ ବହୁତ ବେସିକ୍ ୱେରେ କରିବା। ଗୋଟେ ଟ୍ରେଡର କ'ଣ କରୁଛି ନା 26 କେଜିର ରାଇସ୍ ରଖିଛି ପାଖରେ, ଯାହାର ଦାମ ହେଉଛି କ'ଣ 20 ଟଙ୍କା ପର କେଜି ହେଲା। ତାପରେ ଆଉ ଗୋଟେ ରଖିଛି ଯେ 30 କେଜିର ରାଇସ୍ ରଖିଛି, ଯାହାର ଦାମ ହେଲା 36 ଟଙ୍କା ପର କେଜି। ସେ ଦୁଇଟା ଯାକ ମିଶାଇ ଦେଲା। ଦୁଇଟା ଯାକ ମିଶାଇ ଦେଲେ ଟୋଟାଲ କେତେ କେଜି ହେଇଗଲା? 56 କେଜି ହେଇଗଲା। 56 କେଜି ଯେଉଁ ହେଲା, ତାକୁ ସେ କେତେ ଟଙ୍କାରେ ବିକ୍ରି କରୁଛି? 30 ଟଙ୍କା ପର କେଜିରେ ବିକ୍ରି କରୁଛି। ଏହା ହିଁ ସେ ପଚାରିଛି। ତାହେଲେ ତାର ପ୍ରଫିଟ୍ କେତେ ପରସେଣ୍ଟେଜ ହେଉଛି ବୋଲି ପଚାରିଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 26 ଇଣ୍ଟୁ 20 ଯଦି ମୁଁ କରିବି, 26 କେଜି ଚାଉଳର ଦାମ ମୁଁ ଜାଣିଯିବି କେତେ ହେବ? 520। 30 ଇଣ୍ଟୁ 36 ଯଦି କରିବି, 108 ହେଉଛି। 108 ମାନେ 36 ଗୁଣନ 3 ହେଉଛି 108, ଜିରୋ ଆଉ ଗୋଟେ ବସିବ। ତ 1080 ଟଙ୍କା କାହାର ଦାମ ହେଇଯାଉଛି? 36 ଟଙ୍କିଆ ଚାଉଳର ଦାମ ହେଇଯାଉଛି। ତାର ଟୋଟାଲ ଆମାଉଣ୍ଟ ଯେହେତୁ ଆମେ ଜାଣିଗଲେ। ବର୍ତ୍ତମାନ ଇଏ କେତେ ହେଉଛି? 56 ତିରି କେତେ ହେଉଛି? 15, 168 ହେଇଗଲା। ଏଇ ଦୁଇଟାକୁ ମିଶାଇ ଦେବା, ଯେଉଁଟାକି ତାର ସେ ଯେତିକି ଟଙ୍କାରେ ସେ ତାର କଷ୍ଟ ପ୍ରାଇସ୍ ଯେତିକି ଟଙ୍କାରେ ସେ ନିଜେ କିଣିଥିଲା। ତ ଇଏ ଯାଉଛି ଜିରୋ, ଇଏ ଯାଉଛି ଜିରୋ, ଏକ, କ'ଣ କରିଦେଲି? ଜିରୋ ଜିରୋ ହେଇଗଲା, ଇଏ 10 ହେଇଗଲା, 1 ଗଲା, 5 1 6, 1600 ହେଉଛି ନା? ତ 1600 ହେଲା ସିପି, ଏସ୍ପି ହେଲା 1680, ଫାଇଦା ହେଲା ତାର 80। ଆଉଟ୍ ଅଫ୍ 1600 ଇଣ୍ଟୁ 100 କଲେ ପରସେଣ୍ଟେଜରେ ପାଇବା। ଜିରୋ ଜିରୋ କାଟିଦେଲି, ତାପରେ 16 5, ତ 5% ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଇଟା ବହୁତ ଇଜି ୱେରେ ୟାକୁ ଆମେ ସଲ୍ଭ କଲେ। Next, A man takes twice as long to row a distance against the stream as to row a distance against the stream as to row the same distance in favor of the stream. ଆଚ୍ଛା, ଏ ଜାଗାରେ କ'ଣ ଦୁଇ ଥର ଲେଖାଯାଇଛି? ଏଇଟାକୁ କାଟିଦିଅ। ଏଜ୍ ମୁଁ ଏଇଟା ପିପିଟିରେ ଠିକ୍ କରିଦେବି, ମାନେ ସରି, ପିଡିଏଫ୍ରେ। ତ କହିଲା ଗୋଟେ ଲୋକ takes twice as long to row a distance against the stream, ମାନେ ଅପଷ୍ଟ୍ରିମ୍ରେ କେତେ ଟାଇମ୍ ନେଉଛି ସେ? ଯଦି ଦି ଭାଗ ଟାଇମ୍ ନେଉଛି, ହେଲା, ଟାଇମ୍ଟା କଥା ମୁଁ କହୁଛି ଅପଷ୍ଟ୍ରିମ୍ରେ, ଏଗେନ୍ଷ୍ଟ ଦ ଷ୍ଟ୍ରିମ୍ ମାନେ ଅପଷ୍ଟ୍ରିମ୍ରେ। ଆଉ ଅପଷ୍ଟ୍ରିମ୍କୁ ଆମେ ଡେନୋଟ୍ କେମିତି କରୁ? ବି ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ଏସ୍ ତ ଲେଖିବାନି, ସି ଲେଖିଦେଉଛି, ହେଲା। ତ ଟାଇମ୍ ଲାଗୁଛି ମନେକର 2 unit to row to the same distance in favor of the stream. Favor of the stream ମାନେ ଡାଉନ୍ ଷ୍ଟ୍ରିମ୍, ଟାଇମ୍ ଲାଗୁଛି 1। ଏଇଟା ହିଁ ତ ସେ କହିଛି, ଯଦି ଡାଉନ୍ ଷ୍ଟ୍ରିମ୍ରେ ଯିବ 1 ୟୁନିଟ୍ ଟାଇମ୍ ଲାଗିଲେ, ଅପଷ୍ଟ୍ରିମ୍ରେ ଗଲେ 2 ୟୁନିଟ୍ର ଟାଇମ୍ ଲାଗୁଛି। ଠିକ୍ ଅଛି। ତ ଏ ଜାଗାରେ ଆମେ ସ୍ପିଡ୍ କେତେ କହିବା? ଇନଭର୍ସଲି ପ୍ରପୋର୍ସନାଲ ଓବିୟସଲି, ଯେହେତୁ ଡିଷ୍ଟାନ୍ସ ଆମର ସେମ୍ ଅଛି। ତ ଏ ଜାଗାରେ 1 ହେଇଯିବ, ଏ ଜାଗାରେ 2 ହେଇଯିବ, ହଁ କି ନାହିଁ? ତ ଲାଷ୍ଟକୁ ଆମକୁ ପଚାରିଲା କ'ଣ? The ratio of the speed of the boat in still water and the stream. ପଚାରିଛି ବୋଟ୍ର ଆଉ କରେଣ୍ଟର ରେସିଓ କ'ଣ, ସ୍ପିଡ୍ର ରେସିଓ କ'ଣ। ଠିକ୍ ଅଛି। ଏ ଜାଗାରେ ଆମେ ଅପଷ୍ଟ୍ରିମ୍ର ସ୍ପିଡ୍ର ଭ୍ୟାଲ୍ୟୁ ତ ନୁହଁ, ଆମେ ତାର ଗୋଟେ ମାପ ଜାଣିଲେ ଯେ 1, ଆଉ ତାପରେ ଡାଉନ୍ ଷ୍ଟ୍ରିମ୍ର ଜାଣିଲେ 2। ଆମେ ଫର୍ମୁଲା ଜାଣିଛେ, ବୋଟ୍ର ଫର୍ମୁଲା କ'ଣ, ବୋଟ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? Downstream plus upstream divided by 2, ହଁ କି ନାହିଁ? ତ ଏ ଜାଗାରେ 2 plus 1, 3 divided by 2 କେତେ ହେଉଛି? 1.5। ସି ମାନେ ଯେଉଁଟାକି କରେଣ୍ଟ, ତାର ଫର୍ମୁଲା କ'ଣ? Downstream minus upstream divided by 2। ତ 1 ଏ ଜାଗାରେ ଅଛି, ଏ ଜାଗାରେ 2 ଅଛି, 2 ମାଇନସ୍ 1 ହେଇଯାଉଛି 1, 1 ଡିଭାଇଡେଡ୍ ବାଇ 2 ହେଇଯାଉଛି 0.5। ତ ଏଇଟା ହେଇଗଲା ଆମର ଆନ୍ସର୍। ତ 1.5 ଯେଉଁଟାକୁ ମୁଁ କହିଦେଉଛି ଆଉ ଥରେ, ଡିଭାଇଡେଡ୍ ବାଇ 10 ଲେଖିପାରିବି। ମୁଁ ଏତେ କାହିଁ କରୁଛି ଏଇଟା ସବୁ? ଏତେ କରିବା ବି କିଛି ଦରକାର ନାହିଁ। ଇଆଡ଼େ 5ରେ ଗଲେ 1, 5ରେ ଗଲେ 3, ଏ 10 10 କଟିଗଲା, 3:1 ବି। କ୍ଲିୟର? ତାକୁ ଆହୁରି ସ୍ପିଡ୍ ବି ଆପଣ କରିପାରିଥାନ୍ତେ ଏଇ ଜାଗାରେ। ମୁଁ ଏଇଟାକୁ ଅଯଥା ଆପଣଙ୍କୁ କହିବାକୁ ମାନେ ଗଲି, ଏଇଟା ତ ବେସିକ୍ ଜିନିଷଟା ଥିଲା। ଠିକ୍ ଅଛି, next. A scooter has two tires and one stepney, so that a total of three tires. Stepney ମାନେ ତ କ'ଣ ଜାଣିଛନ୍ତି, ଯୋଉଟାକି ପରେ ୟୁଜ୍ କରିବା ପାଇଁ ରଖାଯାଇଥାଏ, ବ୍ୟାକଅପ୍। ତ ଦୁଇଟା ଟାୟାର ଅଛି ଗୋଟେ ସ୍କୁଟରର। ଏଇଟାକୁ ହିଁ ତ ସ୍କୁଟର କହିବା ନା, ଏଇଟାକୁ ଷ୍ଟେପନି ବୋଲି କହିବା। କ'ଣ କହିଛି? Each tyre can run up to a maximum of 5 kilometer. ମାନେ ପ୍ରତ୍ୟେକ ଟାୟାରର କାପାସିଟି ହେଉଛି ଯେ ସେ 5 କିଲୋମିଟର ପର୍ଯ୍ୟନ୍ତ ଚାଲିବ, ତାପରେ ସେ ଖରାପ ହେଇଯିବ। What is the longest distance which can be covered by the scooter? ତାହେଲେ ସ୍କୁଟରଟା ଲଙ୍ଗେଷ୍ଟ ଡିଷ୍ଟାନ୍ସ କେତେ ବାଟ ଯାଇପାରିବ? ଠିକ୍ ଅଛି, ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ? ମୁଁ ଏଇଟାକୁ ନେଇଯାଉଛି ଷ୍ଟେପନି, ଯେଉଁଟାକି ଥାର୍ଡ଼ଟାକୁ, ଥାର୍ଡ଼ ଟାୟାର ଏଟା, ଏଟା ହେଲା ଫାର୍ଷ୍ଟ ଟାୟାର, ଏଟା ହେଲା ସେକେଣ୍ଡ ଟାୟାର। ମୋତେ ଗୋଟେ କଥା କୁହନ୍ତୁ, ଫାର୍ଷ୍ଟ ଫେଜ୍ରେ ମୁଁ 2.5 କିଲୋମିଟର ଚଲେଇଲି, ତାହେଲେ ହେବ କ'ଣ? 2.5 କିଲୋମିଟର ଯେତେବେଳେ ଚଲେଇଲି, ମୁଁ କ'ଣ କଲି ନା ଏ ଫାର୍ଷ୍ଟ ଟାୟାରଟାକୁ ଉପରକୁ ଆଣିଲି ହେରି ଚଲେଇ ସାରିଲା ପରେ। ତ ମୁଁ ଏଠି ଏମିତି ଲେଖିପାରିବି ନା ନାହିଁ? ଫାର୍ଷ୍ଟ ଟାୟାର ମାଇନସ୍ 2.5, ମାନେ 2.5 କିଲୋମିଟର ଫାର୍ଷ୍ଟ ଟାୟାରଟା ଯାଇଛି। ଏ ଜାଗାରେ ମାଇନସ୍ ମୁଁ ଭୁଲରେ କହିଦେଲି, ଏ ଜାଗାରେ ଆକ୍ଚୁଆଲି ଇଣ୍ଡିକେଟ୍ କଲା ଯେ ଫାର୍ଷ୍ଟ ଟାୟାରଟା 2.5 ଯାଇଛି। ଆଉ ମୁଁ ଥାର୍ଡ଼ ଟାୟାରଟାକୁ ଆଗକୁ ଆଣି ପକେଇଲି, ଯେଉଁଟାକି ପୁରା ଫ୍ରେଶ୍ ଅଛି। ଆଉ ସେକେଣ୍ଡ ଟାୟାରଟା କେତେ ବାଟ ଯାଇଛି? ଇଏ ମଧ୍ୟ 2.5 ପଳେଇଛି। ବୁଝିହେଲା? ତ ଆମେ କେତେ ବାଟ ଯାଇଛେ ଏବେ? 2.5 ଯାଇଛେ। ଏଗେନ୍ 2.5 ମୁଁ ନେବି, 2.5 ନେବି, ତାହେଲେ କ'ଣ ହେବ ତା ଅବସ୍ଥା? 2.5 ଯେତେବେଳେ ନେଲି, ଏ ଯେଉଁ ଥାର୍ଡ଼ ଟାୟାରଟା ଯେଉଁ ଜାଗାରେ ଅଛି, ସିଏ ବର୍ତ୍ତମାନ 2.5 ପଳେଇଲା। ଆଉ ଯେଉଁ ସେକେଣ୍ଡ ଟାୟାରଟା ଅଛି, ତାର 5 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ତ ତାକୁ ମୁଁ ଷ୍ଟେପନି ଜାଗାକୁ ନେଇଯାଉଛି। ସେକେଣ୍ଡ ଟାୟାରର 5 କିଲୋମିଟର କମ୍ପ୍ଲିଟେଡ୍। ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଟାୟାରଟାକୁ ମୁଁ ଉପରେ ରଖିଥିଲି, ତାକୁ ପୁଣି ତଳକୁ ଆଣି ପକାଉଛି। ବୁଝିହେଲା? ବର୍ତ୍ତମାନ ପୁଣି ମୁଁ ଆଉ ଥରେ 2.5 କିଲୋମିଟର ଚଲେଇବି। ତ ବର୍ତ୍ତମାନ କ'ଣ ହବ ନା, ସେକେଣ୍ଡ ଟାୟାର ତ ଗଲା, କମ୍ପ୍ଲିଟ୍ ପୁରା କରିଦେଇଛି। ଫାର୍ଷ୍ଟ ଟାୟାର 2.5 କିଲୋମିଟର ଯାଇଥିଲା, ତ ପୁଣି ଆଉ ଥରେ 2.5 କିଲୋମିଟର ଗଲା ପରେ ଫାର୍ଷ୍ଟ ଟାୟାର ମଧ୍ୟ କମ୍ପ୍ଲିଟ୍ ଖରାପ ହେଲା। ଥାର୍ଡ଼ ଟାୟାର ଯାଇଥିଲା 2.5 କିଲୋମିଟର, ଇଏ ବି କମ୍ପ୍ଲିଟ୍ ଖରାପ ହେଲା। ତ ଟୋଟାଲ କେତେ ବାଟ ଆମେ ଚଲେଇ ପାରିଲେ? 2.5, 2.5, 2.5, ଟୋଟାଲ ହେଇଯାଉଛି 7.5। Clear? Next. 150 workers were engaged to finish a piece of work in a certain number of days. Four workers dropped out on second days, four worker drop out on third days, so on. It took 8 more days to finish the work now. ଯେତିକି ଦିନ ନେବା କଥା ତାଠୁ ଅଧିକ 8 ଦିନ ବର୍ତ୍ତମାନ ନେଉଛି। Find the number of days in which the work was completed. କେମିତି କରିବେ? ଭଲ କ୍ୱେଶ୍ଚିନ୍ଟା। ଆଚ୍ଛା, ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆସିଲାନି, କମେଣ୍ଟ ବକ୍ସରେ କମେଣ୍ଟ ବି ସେୟା କରିପାରିବେ ଯେଟା ବୁଝି ହେଲାନି କ୍ୱେଶ୍ଚିନ୍ସ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Next, tea worth 126 per kg and 135 per kg are mixed with a third variety in the ratio 1 is to 1 is to 2. If the mixture is worth 153 per kg, the price of the third variety per kg will be. ଆକୁ ବହୁତ ଜଣ ବିଭିନ୍ନ ୱେରେ କରିପାରିବେ।
ଆମେ କେମିତି କରିବା? ମୋତେ ଗୋଟେ କଥା କୁହନ୍ତୁ, 1:1:2 ଏମିତି ଭାଗରେ ହିଁ ସେମାନେ ଅଛନ୍ତି ନା? ତ ଏଇ 1 ରେସିଓରେ କେଉଁଟା ଅଛି? 126 ଟଙ୍କିଆ ଚାହାଟା ଅଛି। ଧରିନିଅ 126 ଟଙ୍କିଆ ଚାହାଟା ଅଛି। ଏଇ 1 ରେସିଓରେ 135 ଟଙ୍କିଆଟା ଅଛି। 2 ରେସିଓରେ ଧରିନିଅ ଏ ଯେଉଁ ଦୁଇ ଭାଗଟା, ଏ ଯେଉଁ ଥାର୍ଡ଼ ଭେରାଇଟିର ଆମେ ପ୍ରାଇସ୍ ଜାଣିନେ, ମୁଁ ଧରି ନେଇଛି ତାର ପର କେଜିର ପ୍ରାଇସ୍ ହେଉଛି ଏକ୍ସ। ତାହେଲେ ଏଠି ମୁଁ କେତେ ଲେଖିବି? 2x ଲେଖିବି ନା ନାହିଁ? ଲେଖିଲି। ତାପରେ କ'ଣ କହିଛି ନା, if the mixture is worth 153 per kg, ମାନେ ୟା ପ୍ଲସ୍ ୟାର ପ୍ଲସ୍ ୟାର, ଏମାନଙ୍କର ଯାହା ବି ଭ୍ୟାଲ୍ୟୁ ହେବ 153 ପର କେଜି ହେଉଛି। ମାନେ ଏଇଟା କ'ଣ? ତାର ଆଭରେଜ ହିଁ ସେ କହିଛି। ଡିଭାଇଡେଡ୍ ବାଇ ମୁଁ କେତେ ଲେଖିବି? 3 ଲେଖିବି। 3 ଲେଖିଦେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? କେତେ ଭାଗ ନିଆଯାଇଛି? 1 1 2। ତ ମୁଁ ଡିଭାଇଡେଡ୍ ବାଇ 4 ଲେଖିବି, ଇକ୍ୱାଲ୍ ଟୁ ଲେଖିଦେବି 153। ତ ଚାରିଟାକୁ ସେପଟ ସାଇଡ଼କୁ ନେଇଗଲେ ମଲ୍ଟିପ୍ଲାଏ କରିଦେବା। ତ କେତେ ହେଉଛି? ଚାରି ମଲ୍ଟିପ୍ଲାଏ କଲେ 4 ତିରି 12, 2 ରଖିନେଲା 1, 4 ପଞ୍ଚା 20, 21, 1 ରଖିନେଲା 2, 4 କେ 4 2 6, 612। ବୁଝିହେଲା? ତ 612 ହେଲା। ଇଏ କେତେ ହେଇଯାଉଛି? 126ରେ 135 ମିଶିଲେ 261, 261 ହେଉଛି। ତ ଏଇ 261କୁ ବର୍ତ୍ତମାନ ମୁଁ କ'ଣ କରିବି? ରାଇଟ୍ ସାଇଡ଼କୁ ଆଣିକି ମାଇନସ୍ କରିଦେବି 261। ତ ଇଏ ଯାଉଛି 1, ଇଏ ଯାଉଛି 5, ଇଏ 5ରୁ 2 ଗଲେ 3, 351। 351 ଦୁଇଟା ତାପରେ ଡିଭାଇଡ଼ ହେଇଗଲେ କେତେ ହେଇଯିବ? 175.5 ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିଗଲା ଏଟା? Next. In a family, each daughter has the same number of brothers as she has a sister, and each son has twice as many sisters as he has brother. How many sons are there in the family? ବଢ଼ିଆ କ୍ୱେଶ୍ଚିନ୍, ଟିକେ ଖାଲି ବୁଝିବା ଦରକାର କ'ଣ କହିଛି ଆକ୍ଚୁଆଲି ସେ। ଇନ୍ ଏ ଫ୍ୟାମିଲି ମାନେ ଫ୍ୟାମିଲି ଏ ଜାଗାରେ ଗୋଟେ ହିଁ ଅଛି, ବୁଝିହେଲା? ଆଉ ସେ ଜାଗାରେ ଇଚ୍ ଡଟର ଯେଉଁ ଲେଖାଯାଇଛି, each daughter has the same number of brother as she has a sister. ଏ ଜାଗାରେ ଡଟର ଆଉ ସିଷ୍ଟର ଭିତରେ କନଫ୍ୟୁଜ ଜମା ବି ହେବେନି। କ'ଣ ଆକ୍ଚୁଆଲି ସେ କହିଲା, ମୁଁ ହେଲେ ଉଦାହରଣ ନେଇକି ଆପଣଙ୍କୁ କହୁଛି। ଧରିନିଅ ଗୋଟେ ସେଇ ଫ୍ୟାମିଲିରେ ଚାରିଟା ଝିଅ ଅଛନ୍ତି, ଚାରିଟା ଝିଅ ଅଛନ୍ତି, ଡଟର ଅଛନ୍ତି ଚାରିଟା। ମୁଁ ହେଲେ କହିବି each daughter has same number of brother, same number of sister. Each daughter ଯେତେବେଳେ ମୁଁ କହିବି, ୟା ଭିତରୁ କାହାକୁ ଗୋଟେକୁ କନସିଡର କରି କହିବି, ଇଚ୍ ଡଟର ମାନେ ୟାର ତିନିଟା ଭଉଣୀ ଥିଲେ ତିନିଟା ଭାଇ ଅଛନ୍ତି। କିମ୍ବା ମୁଁ ଯଦି ଏମିତି ନ କହିକି କହିଲି ଇଚ୍ ଡଟର ମାନେ ଯଦି ମୁଁ ଆକୁ ଧରି କହିଲି ଇଚ୍ ଡଟର ତିନିଟା ଯଦି ଭଉଣୀ ଅଛନ୍ତି, ତିନିଟା ଭାଇ ଅଛନ୍ତି। ସିମିଲାରଲି ମୁଁ ଯଦି ପୁଣି ଆଉଥରେ କହିଲି ଇଚ୍ ଡଟର ମାନେ ପ୍ରତ୍ୟେକ ଡଟରର ଯେତିକିଟା ଭଉଣୀ ହେବେ ସେତିକିଟା ଭାଇ ହେବେ। ବୁଝିହେଲା ଏବେ? ମାନେ ଗୋଟେ ଡଟରର ତିନି, ଏଇ ଜାଗାରେ ଫିଗରରେ ତିନିଟା ଭଉଣୀ ମାନେ ତିନିଟା ଭାଇ, ସେୟା ହିଁ ସେ ଜାଗାରେ ସେ କହିଛି। ଠିକ୍ ଅଛି, ବୁଝିହେଲା ଫାର୍ଷ୍ଟ ଲାଇନ୍। ସେକେଣ୍ଡ ଲାଇନ୍ କହିଛି each son has twice as many sisters as he has brothers. ଏକା କଥା, ବଟ୍ ଏ ଜାଗାରେ ସେ ଟିକେ ଟ୍ୱାଇସ୍ ୱାର୍ଡଟା ୟୁଜ୍ କରିଦେଲା, ନହେଲେ ଜିନିଷ ଏକା। ମାନେ ଇଚ୍ ସନ୍ ମାନେ ଧରିନିଅ ଚାରିଟା ସନ୍ ଅଛି, ଚାରିଟା ପୁଅ ଅଛନ୍ତି। ସେଇ ଚାରିଟା ପୁଅରୁ ଇଚ୍ ସନ୍ ମାନେ ଧରିନିଅ ଜଣଙ୍କର ଯେତିକିଟା ଭାଇ ଅଛି ସେତିକିଟା ଭଉଣୀ ଅଛି। କ'ଣ କହିଲା? Sorry, twice as many sister. ଆଚ୍ଛା, ଯେତିକିଟା ଭାଇ ଅଛନ୍ତି ତାର ଡବଲ ସିଷ୍ଟର ଅଛନ୍ତି। ତିନିଟା ଭାଇ ମାନେ ଛଅଟା ସିଷ୍ଟର। ବୁଝିହେଲା? ମନେକର ମୁଁ କହିଲି ଜଣଙ୍କ ଘରେ ତିନିଟା ପୁଅ ପିଲା ଅଛନ୍ତି, ତାଙ୍କର ଭଉଣୀ ବି ଅଛନ୍ତି। ମୁଁ ତାକୁ ଇଣ୍ଡିକେଟ୍ କେମିତି କଲି ନା ଯେତିକିଟା ପୁଅ ଅଛନ୍ତି, ଏମିତି ନ କହିକି ମାନେ ପ୍ରତ୍ୟେକ ପୁଅର ଯେତିକିଟା ଭାଇ ଅଛନ୍ତି, ମାନେ ଦୁଇଟା ଭାଇ ସେତିକିଟା ମାନେ ତାର ଡବଲ ଭଉଣୀ ଅଛନ୍ତି, ସେୟା ହିଁ ସେ କହିଛି ଏ ଜାଗାରେ। ବୁଝିହେଲା? ମାନେ ଏ ପ୍ରତ୍ୟେକ ୱାର୍ଡର ଜିନିଷଟା ବୁଝିପାରୁଛନ୍ତି ନା ନାହିଁ? ଇଣ୍ଡିକେଟ୍ ଜଣକୁ କରାଯାଉଛି। କ୍ଲିୟର? ତ ସେଇ ହିସାବରେ ଫାର୍ଷ୍ଟରେ କହିଛି, ଫାର୍ଷ୍ଟ କୁହାଯାଇଛି each daughter has the same number of brother. ମୁଁ ଏ ଜାଗାରେ ଡଟରକୁ ଡି ଆଜୁମ୍ କରୁଛି ଆଉ ବ୍ରଦର କିମ୍ବା ସନ୍ ସେମାନଙ୍କୁ ଏସ୍ କାଉଣ୍ଟ କରୁଛି। ତ ପ୍ରଥମ ସେଣ୍ଟେନ୍ସ ହିସାବରେ each daughter has the same number of brothers as she has sister. ମୁଁ ଏମିତି ଲେଖିପାରିବି ନା ନାହିଁ? ତ ଡି ମାନେ ଯେତିକି ବି ଝିଅ ଅଛନ୍ତି ସେଇଥିରୁ ଗୋଟେ ମାଇନସ୍ କରିଦେଲେ ତାର ଭଉଣୀ ଜାଣି ହେଇଯିବ କେତେଟା ଭଉଣୀ ଅଛନ୍ତି, ଇକ୍ୱାଲ୍ ଟୁ ଏସ୍। ବୁଝିହେଲା ଏଇଟା? ସିମିଲାରଲି ଯେତିକି ଜଣ ପୁଅ ଅଛନ୍ତି ସେଇଥିରୁ ଗୋଟେ ପୁଅକୁ ଯଦି ମୁଁ ମାଇନସ୍ କରିଦେବି, ତାହେଲେ ସେ ପୁଅର ମାନେ ଟୋଟାଲ ନମ୍ବର ଅଫ୍ ପୁଅରୁ ଯଦି ଗୋଟେ ମାଇନସ୍ କରିଦେବି, ତାହେଲେ ବାକି ଭାଇମାନଙ୍କର ନାଁ ସେ ଜାଣିପାରିବ, ବାକି ଭାଇମାନଙ୍କୁ ସେ ଜାଣିପାରିବ। ତ ଏସ୍ ମାଇନସ୍ ୱାନ୍ କଲା ପରେ ଯେତିକି ସଂଖ୍ୟା ହେଉଛି ସେତିକି ସଂଖ୍ୟାରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ତାହେଲେ ଡଟରମାନଙ୍କ ସଂଖ୍ୟା ହେଉଛି, ସରି ଡଟରମାନଙ୍କ ସଂଖ୍ୟା ହେଉଛି। ଟ୍ୱାଇସ୍ କହିଛି, ବୁଝିହେଲା ଦୁଇଟା। ଆମକୁ ଲାଷ୍ଟରେ ପଚାରିଛି how many sons are there in the family. ତ କେମିତି ବର୍ତ୍ତମାନ ବାହାର କରିବା? ତ 2ରେ ହିଁ ପୁଟ୍ କରିଦେବା 1ର ଭ୍ୟାଲୁ। ଆମକୁ ସନ୍ ବିଷୟରେ ବାହାର କରିବାର ଅଛି ଯଦି ଆମେ ଡି ଜାଗାରେ କ'ଣ ଲେଖିପାରିବି, ମୁଁ d equal to s plus 1 ଲେଖିପାରିବି। ତ ଏଠି ମୁଁ ଲେଖିଦେଉଛି s plus 1 equal to 2s minus 2। ତ ଏସ୍ଟା ସେପଟ ସାଇଡ଼କୁ ପଳେଇଲେ ଏସ୍, 2ଟା ଏପଟ ସାଇଡ଼କୁ ପଳେଇଲେ 3, ଏସ୍ର ଭ୍ୟାଲ୍ୟୁ 3। କ୍ଲିୟର? ଆଚ୍ଛା, ଏକଟା ଆସିକି ଏଇଠି ଅଛି, ଆମକୁ ଲାଷ୍ଟରେ ମିଳିଲା। ତ ଏତିକି ଥିଲା କ୍ୱେଶ୍ଚିନ୍ସ। କେମିତି କ'ଣ ପ୍ରୋସେସ୍ ଭଲ ଲାଗୁଛି କି ନାହିଁ, ଆଉ କେମିତି କ'ଣ ଭଲ ପ୍ରୋସେସ୍ ଆହୁରି ଅଛି, କାରଣ ଆମେ ଏଥିରେ ଦୁଇ ତିନିଟା ପ୍ରୋସେସ୍ ତ ଡିସ୍କସ୍ କରୁନେ, ଯେହେତୁ ଆମକୁ ଜାଣିବାର ଅଛି ଯେ କେଉଁ ପ୍ରକାର ହେବ, ମାନେ ଆକୁ ଆମେ ସଲ୍ଭ କରିପାରିବା। ଆକୁ ଆମେ ଚାହିଁଲେ ବିଭିନ୍ନ ୱେରେ ମଧ୍ୟ ସଲ୍ଭ କରିପାରିବା। ତ ଜଏନ୍ ହେଇକି ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ, ବିଭିନ୍ନ ପ୍ରକାର ପ୍ରୋସେସ୍ ମଧ୍ୟ ଜାଣିବା ଆଉ ବେସିକ୍ ମଧ୍ୟ ଜାଣିବା। ବେସିକ୍ ପାଇଁ ମୁଁ ଅଲଗା ଭିଡ଼ିଓ କରିବି, ଏଇଥିରେ ଜଷ୍ଟ ଆପଣ ପ୍ରାକ୍ଟିସ୍ ପାଇଁ ଏ ଭିଡ଼ିଓ ମୁଁ କରୁଛି ଆପଣଙ୍କର। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଜର ଅନେଷ୍ଟ ରିଭ୍ୟୁ ନିଶ୍ଚିତ ଦେବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.